ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଝିଅ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି, ମୁଁ ପ୍ରୀତି। ତ ଦର୍ଶକ ବନ୍ଧୁ, ଏହି ଦିନ ଆସିବ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି। ଏହା ପୂର୍ବରୁ ସମାପ୍ତ କରନ୍ତୁ ଏହି ସବୁ କାର୍ଯ୍ୟ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋ ଅନୁରୋଧ, ଯାହାଦ୍ୱାରା ଆପଣ ଏହି ବିଷୟରେ ସବୁବେଳେ ଅପଡ଼େଟ୍ ରହିପାରିବେ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇଥିବେ। ତ ଦର୍ଶକ ବନ୍ଧୁ, ଭାରତ ସରକାର ଦେଶର ଲୋକଙ୍କ ପାଇଁ ଅନେକ ଯୋଜନା ଆଣିଛନ୍ତି। ଦେଶର ବିଭିନ୍ନ ଲୋକ ବିଭିନ୍ନ ସରକାରୀ ଯୋଜନାର ଲାଭ ପାଆନ୍ତି। ଭାରତ ଅଧାରୁ ଅଧିକ ଲୋକ କୃଷି ଏବଂ ଚାଷ ମଧ୍ୟରେ ଜୀବିକା ନିର୍ବାହ କରିଥାନ୍ତି। ସେଥିପାଇଁ ସରକାର ଦେଶର କୃଷକମାନଙ୍କ ପାଇଁ ଅନେକ ଯୋଜନା ମଧ୍ୟ ଆଣୁଛନ୍ତି। ଆଜି ମଧ୍ୟ ଦେଶର ଅନେକ ଚାଷୀ ଚାଷ କରି ଅଧିକ ରୋଜଗାର କରିପାରୁନାହାନ୍ତି। ତ ଦର୍ଶକ ବନ୍ଧୁ, ସରକାରଙ୍କ ପକ୍ଷରୁ ଏପରି ଚାଷୀମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି। ଏହି ଚାଷୀଙ୍କ ପାଇଁ ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଚଳାନ୍ତି, ଯାହା ଅଧୀନରେ ଚାଷୀମାନଙ୍କୁ ବାର୍ଷିକ 6000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଏ। ଏହି ସରକାରୀ ଯୋଜନା ଦ୍ୱାରା ଦେଶର କୋଟି କୋଟି ଚାଷୀ ଉପକୃତ ହୋଇଥାନ୍ତି। ଏହି ଯୋଜନା ଅଧୀନରେ ଏପର୍ଯ୍ୟନ୍ତ 19ଟି କିସ୍ତି ପଠାଯାଇଛି। ସମସ୍ତ ଚାଷୀ ଏବେ 20ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ଚାଷୀମାନେ ପରବର୍ତ୍ତୀ କିସ୍ତି କେବେ ପାଇବେ ଜାଣନ୍ତୁ। କିସ୍ତି ପାଇବା ପୂର୍ବରୁ ଏହି କାମ ସମାପ୍ତ କରିବାକୁ ପଡ଼ିବ। ଜୁନ୍ ମାସରେ କିସ୍ତି ଜାରି ହୋଇପାରେ। ତ ଦର୍ଶକ ବନ୍ଧୁ, ଜୁନ୍ ମାସରେ କିସ୍ତି ଜାରି ହୋଇପାରେ ଜାଣିବା ଆଗରୁ ଯଦି ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଏହି ବିଷୟରେ ସବୁବେଳେ ଅପଡ଼େଟ୍ରେ ରହିପାରିବେ। କିଷାନ ଯୋଜନାରେ ଲାଭ ପାଉଥିବା ଚାଷୀମାନେ 20ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ପ୍ରକାଶ ଯେ ସରକାର 4 ମାସର ବ୍ୟବଧାନରେ କିସ୍ତି ପଠାନ୍ତି। ଫେବୃଆରୀ ମାସରେ ସରକାରଙ୍କ ଦ୍ୱାରା 19ତମ କିସ୍ତି ଜାରି କରାଯାଇଛି। ଫେବୃଆରୀକୁ ଦେଖିଲେ ପରବର୍ତ୍ତୀ କିସ୍ତି ଜୁନ୍ ମାସରେ ଆସିପାରେ। ରିପୋର୍ଟ ଅନୁସାରେ ପରବର୍ତ୍ତୀ କିସ୍ତି ସରକାର ଜୁନ୍ 20 ତାରିଖ ସୁଦ୍ଧା ଜାରି କରିପାରନ୍ତି। ତଥାପି ଆପଣଙ୍କୁ କହି ରଖୁଛୁ ଯେ ବର୍ତ୍ତମାନ ସରକାର କିମ୍ବା କୃଷି ମନ୍ତ୍ରାଳୟ ଦ୍ୱାରା ଏ ବିଷୟରେ କୌଣସି ସରକାରୀ ସୂଚନା ଦିଆଯାଇ ନାହିଁ। ସରକାରୀ ସୂଚନା ପାଇଁ ଆପଣଙ୍କୁ କିଛି ଦିନ ଅପେକ୍ଷା କରିବାକୁ ପଡ଼ିପାରେ। ଚାଷୀମାନେ ଏହି କାମ କରିବା ଉଚିତ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଚାଷୀମାନେ କେଉଁ କେଉଁ କାମ କରିବା ଉଚିତ। ପ୍ରକାଶ ଯେ କିଷାନ ଯୋଜନା ଅଧୀନରେ ଲାଭ ନେଉଥିବା ଚାଷୀଙ୍କ ପାଇଁ ସରକାରଙ୍କ ଦ୍ୱାରା ନିର୍ଦ୍ଦେଶାବଳୀ ଜାରି କରାଯାଇଛି, ଯାହା ଅଧୀନରେ ସମସ୍ତ ଚାଷୀଙ୍କୁ eKYC କରିବା ପାଇଁ ଜରୁରୀ। ଯେଉଁ ଚାଷୀମାନେ ଏ ପର୍ଯ୍ୟନ୍ତ eKYC କରିନାହାନ୍ତି, ସେହି ଚାଷୀଙ୍କ ପରବର୍ତ୍ତୀ କିସ୍ତି ଅଟକି ଯାଇପାରେ। ତେଣୁ ଯଦି ଆପଣ ଏହି ନାମଟି ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କରିନାହାନ୍ତି, ତେଣୁ ସମୟ ନଷ୍ଟ ନକରି ପ୍ରଥମେ ଏହି କାମଟିକୁ ଶେଷ କରନ୍ତୁ, ନଚେତ୍ ଟଙ୍କା ଫସି ଯାଇପାରେ। ଏବଂ ନିଜର ଷ୍ଟାଟସ୍ ଆଉ ଯାହା ଡକୁମେଣ୍ଟ ହେରିକା ଫୁଲଫିଲ୍ ଅଛି ନା ନାହିଁ, ଆଉ ଥରେ ଚେକ୍ କରିଦେଇଥାନ୍ତୁ। ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।